ପିନ୍ଧିବା ପାଇଁ ବସ୍ତ୍ର ବି ଅଭାବ ହେଇଗଲାଣି, କାହିଁକି ନା ଏ ମଣିଷ ବହୁତ ଡିଫିକଲ୍ଟ। ସେଥିପାଇଁ ଏ ମଣିଷମାନଙ୍କ ଚିନ୍ତାଧାରାକୁ ସବୁବେଳେ ପରିବର୍ତ୍ତନ କରିବା ପାଇଁ ଆପଣମାନଙ୍କୁ ଏଇ ଜିଲ୍ଲା ତରଫରୁ, ସ୍ବପ୍ନ ମହଲ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସବୁବେଳେ ଭଲ ଚିନ୍ତାଧାରା କରନ୍ତୁ ଆଉ ଆଗକୁ ଆଗକୁ ପାଦ ବଢ଼ିବା ପାଇଁ ଚେଷ୍ଟା ହିଁ କରନ୍ତୁ। ଦର୍ଶକ ବନ୍ଧୁ, ମୋ ଭାଇମାନଙ୍କ ମନ ଏନ୍ଜୟ କରିବି, ମୋ ଭଉଣୀମାନଙ୍କ ମନ ଏନ୍ଜୟ କରିବି। ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ଭଲ ପାଇବା ଆମମାନଙ୍କ ପାଖରେ ରହିବା ନିଶ୍ଚିତ ଭାବେ ଦରକାର। ସେଥିପାଇଁ ତ ମୋ ଭାଇମାନଙ୍କୁ କହିବାକୁ ଚାହିଁବି, ଭାଇ, କାହିଁକି ନା ଆପଣମାନେ ଭାବୁଥିବେ ମୁଁ ଭାଇମାନଙ୍କୁ କାହିଁକି କହୁଛି। କାହିଁକି ନା ମୋ ଭାଇମାନଙ୍କୁ ମୁଁ ଅଧିକ ଭଲ ପାଏ ଉପରେ ଉପରେ, କିନ୍ତୁ ମୋ ଭଉଣୀମାନଙ୍କୁ ଭିତରେ ହିଁ ଭଲ ପାଏ। ସେଥିପାଇଁ ମୋ ଭଉଣୀମାନଙ୍କୁ କହିବି ତ ପଛରେ ନିଶ୍ଚିତ ଭାବେ କହିବି, କିନ୍ତୁ ମୋ ଭଉଣୀମାନଙ୍କୁ, ମୋ ଭାଇମାନଙ୍କୁ କହିବାକୁ ଚାହିଁବି, ଭାଇ, ପ୍ରେମ ଗୋଟେ ଏମିତି ଶବ୍ଦ। It is not important to go to heaven after the world, but it is important to pray the heaven before leave the world. ଆଜ୍ଞା, ଏ ଧରାପୃଷ୍ଠ ଛାଡ଼ିବା ପରେ ସ୍ୱର୍ଗକୁ ଯିବା ଜରୁରୀ ନୁହେଁ। ଏ ଧରାପୃଷ୍ଠ ଛାଡ଼ିବା ପରେ ସ୍ୱର୍ଗକୁ ଯିବା ଜରୁରୀ ନୁହେଁ। ଜରୁରୀ ଏଇ ଧରାପୃଷ୍ଠରେ ଥିବା ଅବସ୍ଥାରେ ନୂତନ ସ୍ୱର୍ଗ ସୃଷ୍ଟି କରିବା। ତ ଚାଲ ଦର୍ଶକ ବନ୍ଧୁ, ଆମେ ଫେରିଯିବା ଆମର ପ୍ରୋଗ୍ରାମ ଦୁନିଆକୁ। ଆଜ୍ଞା, ପ୍ରେମ ଏମିତି ଗୋଟେ ଶବ୍ଦ ଯୋଉଟା ହିଁ ପୁଅମାନେ ସିନା କୁହନ୍ତି, ଝିଅମାନେ ମନ ଭିତରେ ରଖନ୍ତି। ଯେମିତି ମିଲନ ଭାଇ ଆମର ପ୍ରେମ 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 ପ୍ରେମ, ତାଙ୍କରି ମନରୁ ହିଁ ପ୍ରେମ ବାହାରିଛି। ସେଥିପାଇଁ ମୁଁ ତାଙ୍କୁ କହିବି, ସିଏ ବି କିଛି କହିବା ନିଶ୍ଚିତ ଭାବେ ଦରକାର।
ମ୍ୟାଡାମ, ଗୋଟିଏ କଥା କହିବି, ପ୍ରେମ, I mean love. Lake of sorrow, ocean of tear, valley of death and end of life. ଜୀବନର ଶେଷ ଅଛି, ଜନ୍ମ ଅଛି ମାନେ ମୃତ୍ୟୁ ଅଛି, କିନ୍ତୁ ପ୍ରେମର ସୀମା ନଥାଏ। ସେଥିପାଇଁ ପ୍ରେମକୁ କାହା ସହିତ ତୁଳନା କରିବା ସମ୍ପୂର୍ଣ୍ଣ ଭାବରେ ଆମର ବୋକାମିର ପରିଚୟ ହେବ। ତେବେ ପ୍ରେମରେ କାହିଁକି ମୁଁ ଆଗରୁ କହିଛି, ପ୍ରେମରେ ଆବାଳ ବୃଦ୍ଧ ବନିତା ସମସ୍ତେ ଅଛନ୍ତି, ବୁଢ଼ା ଠାରୁ ଆରମ୍ଭ କରି ଟୋକା ପର୍ଯ୍ୟନ୍ତ। ପ୍ରେମ ନାହିଁ ତ ତାହେଲେ ସମ୍ପର୍କ ଆରମ୍ଭ କେମିତି? ସମ୍ପର୍କର ଅନ୍ୟ ନାମ ପରା ପ୍ରେମ।
ସେଥିପାଇଁ ତ ଗୋଟେ କଥା ଶୁଣିବ କି?
ହଁ, ନିଶ୍ଚୟ ଶୁଣିବି।
ପ୍ରେମର ହାଟକୁ ଯାଇଥିଲି ଦିନେ ପ୍ରେମକୁ କିଣିବା ପାଇଁ। ପ୍ରେମର ହାଟକୁ ଯାଇଥିଲି ଦିନେ ପ୍ରେମକୁ କିଣିବା ପାଇଁ। ସେଠାରେ ଯାଇ ଦେଖିଲି ପ୍ରେମିକା ହଜାରେ, କିନ୍ତୁ ପ୍ରେମିକର ଦେଖା ନାହିଁ।
ସେ କଥା ଛାଡ଼ନ୍ତୁ, ଗୋଟିଏ କଥା ପଚାରିଲେ ଟିକେ ହବ କି? ଏତେ ସଂଖ୍ୟାରେ ଆଜି ଅଛନ୍ତି, ମେହମାନ ଅଛନ୍ତି, ଟିକେ ଚା କରିବା ସମସ୍ତଙ୍କ ପାଇଁ ହବ?
ଚା?
ହଁ, ତମେ କୁରକୁରେ ଖାଉଛ, ଲେସ୍ ଖାଉଛ, ତା ସଙ୍ଗେ ଟିକେ ଥମ୍ସଅପ୍ ଟିକେ ମାରୁନ। କୁରକୁରେ ଖାଉଛ, ଲେସ୍ ଖାଉଛ, ତା ସହ ଥମ୍ସଅପ୍ ଟିକେ ମାରୁନ। ଏତେ ସଂଖ୍ୟାରେ ଦର୍ଶକ ଅଛନ୍ତି, ଚା ପିଇବେ, ଟିକେ ସାରଥି ସିମେଣ୍ଟ ଗାଈ କ୍ଷୀର ଦଉନ।
ଏଇ, ଜମା ସେମିତି କହିବନି କହିଲେ।
କାହିଁକି?
ଆଚ୍ଛା, ତମେ ଯୋଉ ସାରଥି ବାବାଙ୍କ କଥା କହିଲ, ମୁଁ କହିବି ତ?
ହଁ, କୁହ।
ସାରଥି ବାବା ପୁଅ ଥିଲେ ନା ଝିଅ ଥିଲେ, ତମରି ପରି ଗୋଟେ ଗୋଟେ ହାରାମି।
ମାନେ you mean to say I am, my God, what am doing, man? ଏତେ ସଂଖ୍ୟାରେ ଲୋକଙ୍କ ଆଗରେ ମତେ ତମେ ପୁରା ଫ୍ୟୁଜ୍ କରିସାରିଲଣି।
ନାଇଁ, ଫ୍ୟୁଜ୍ ନୁହଁ। ତମେ ଯୋଉ ସାରଥି ବାବାଙ୍କ କଥା କହିଲ, ସେଥିପାଇଁ ତ ଗୋଟେ କଥା କହୁଛି। ଆରେ, ଯେତେ ବୁଝେଇଲେ ସାରଥି ବାବାକୁ ଜମା ତ ବୁଝନ୍ତି ନାହିଁ। ଯେତେ ବୁଝେଇଲେ ସାରଥି ବାବାକୁ ଜମା ତ ବୁଝନ୍ତି ନାହିଁ। ତାଙ୍କର କଣ ମନ ବୋଲି କିଛି ନାହିଁ?
ଅଛି।
ସେ ତ ରକ୍ତ ମାଂସ ଗଢ଼ା ଦେହ, କିଛି ଟିକେ ଖେଳ କରିଦେଲେ ବୋଲି ସମସ୍ତେ କୁହନ୍ତି, କଣ କୁହନ୍ତି?
କଣ କୁହନ୍ତି?
କଣ କଲା ସେ?
କିଛି କରିନାହାନ୍ତି, ସବୁ ସର୍ବନାଶ କରିବା ପାଇଁ ତମେ ତା ସାଙ୍ଗରେ ଯାଇଛ, ହଁ ନା ନାଇଁ? ତମେ ପୁରା ଭଦ୍ର ବୋଲି ଦେଖେଇଛ, କିନ୍ତୁ ଯେତେବେଳେ ରିପୋର୍ଟ ଆସିଲା ତମେ ଗୋଲକୁଣ୍ଡା କିଏ ଯାଇଛ?
ଆରେ ଆରେ, ଶୁଣ ଶୁଣ। ଏଇ ନାରୀ ପାଇଁ ସବୁ ହଉଛି, ତମେ ଜାଣିଛ। ସେ ଯଦି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ଏଇ ନାରୀ ପାଇଁ।
ଏଇ ନାରୀ ପାଇଁ?
ଏଇ ନାରୀ ପାଇଁ।
ଯାହା ହଉ ମ୍ୟାଡାମ, ବହୁତ ବହୁତ ଖୁସି ଲାଗିଲା, ନାରୀ ପାଇଁ ପହଞ୍ଚନ୍ତି। କିନ୍ତୁ ଗୋଲକୁଣ୍ଡା କିଏ ଯାଇଥିଲା? ଆପଣ ଯାଇଥିଲେ ତାଙ୍କ ସାଙ୍ଗରେ?
ଏଇ, ଜମା ସେମିତି କହିବନି।
ନାଇଁ, ମତେ
ତମେ ଦେଖିଥିଲ, ମୁଁ ଯାଇଥିଲି।
ନେକ୍ସଟ ଷ୍ଟେଜରେ ମୁଁ ଆପଣଙ୍କ ସହିତ କଥା ହେବି। Let's come to the topic. Topic ଏବେ ଆସିବା। ସ୍ୱେଚ୍ଛାଚାରୀ ତମେ ଅବିଶ୍ୱସନୀୟ, ସ୍ୱେଚ୍ଛାଚାରୀ ତମେ ଅବିଶ୍ୱସନୀୟ, କେବେ ବି କାହାରି ହବନି। ସାରଥି କଥା ତମେ କାହିଁ ଉଠଉଛ? ବାର ବୁଲି ତମେ ସହରୀ ଗାଇଏ। ରିଅଲି ତମର ମାଲିକ କେତେଟା କହନି?
ଏଇ, ଜମା ସେମିତି କହିବନି।
କେମିତି କହିବି?
ଝିଅ ମୁଁ ଅଳସୀ 16 ବୟସୀ, ମୋ ଯବାନୀ କାକୁଡି କଷି। ଝିଅ ମୁଁ ଅଳସୀ 16 ବୟସୀ, ଯବାନୀ କାକୁଡି କଷି, ମାରିଦେବି ଯଦି ଗୋଟାଏ ଆଖି, ଆରେ ତମେ ତ ତମେ, ବୁଢା ମାନେ ବି ଯିବେ ଫସି।
ଓ ମ୍ୟାଡାମ, କାହିଁକି ତମେ ଏତେ ଷ୍ଟାଇଲ ମାରୁଛ? ତମ ଷ୍ଟାଇଲ ଟିକେ କମା। କାହିଁକି ତମେ ଏତେ ଷ୍ଟାଇଲ ମାରୁଛ? ତମ ଷ୍ଟାଇଲ ଟିକେ କମା। ତମେ ଜାଣିନ ମୁଁ କେନ୍ଦୁ ପାଟଣା ଟୋକା। ପବନରେ ଦେବି ଯଦି ଚୁମା, ତମେ ଖୋଜୁଥିବ କାହାକୁ ଜାଣିଛ? ସାଥିଟା ଆଶା ଦିଦି ଖୋଜିବ ତମକୁ, ପବନରେ ଦେବି ଯଦି ମୁଁ ଚୁମା।
ଚୁମା ଦବ?
ହୁଁ।
ତମର ଓଠ ଅଛି ତ?
ନାଇଁ, ମୁଁ ଗୋଟେ ଗାଈ, ମୋର ଚାରିଟା ଗୋଡ଼, ଗୋଟେ ଲାଞ୍ଜ, ଗୋଟେ ଯୋଡ଼େ ଶିଙ୍ଗ, ମୋର ଓଠ ନାହିଁ।
ଆରେ ଆରେ, ସେ କଥା ନୁହଁ, ସେ କଥା ନୁହଁ।
ଆଉ?
ମାନେ ଚୁମା ଦେବା ପାଇଁ ଯଦି ଓଠ ଅଛି କି ନାହିଁ ପଚାରିଲି।
ଅଛି।
ଆରେ, ତମକୁ ଗୋଟେ କଥା କହିବାକୁ ଭାରି ଇଚ୍ଛା ହଉଛି।
କହିଦିଅ।
କିନ୍ତୁ ମୁଁ କନଫ୍ୟୁଜ ହେଇଯାଉଛି।
କହିଦିଅ।
ଅଙ୍ଗନବାଡ଼ିର ପାଇଲଟ ଯାଏ ସବୁଥିରେ ନାରୀ ଆଗରେ।
ଆଚ୍ଛା।
ଅଙ୍ଗନବାଡ଼ିର ପାଇଲଟ ଯାଏ ସବୁଥିରେ ନାରୀ ଆଗରେ। ଆମ ଝିଅମାନେ ଯଦି ଏତେ ଟ୍ୟାଲେଣ୍ଟେଡ, ତମ ପୁଅମାନଙ୍କୁ କିଏ ପଚାରେ?
କେଜାଣି କିଏ ପଚାରେ? ଟ୍ରାନ୍ସଫର୍ମର ନଥିଲେ ଖାଲି କଣ କରେଣ୍ଟ ପଳେଇ ଆସିବ? ତମ ପାଖରେ ବଲ୍ ଅଛି, ତାର ଅଛି, ସୁଇଚ୍ ଅଛି, ଯଦି ଟ୍ରାନ୍ସଫର୍ମର ନ ଲାଗିବ କରେଣ୍ଟ ପାଇବ କେମିତି?
ମାନେ?
ମାନେ ତମେ ହଉଛ ଝିଅମାନେ ସବୁ 4 ପ୍ରୋଟେକ୍ଟିଭ, କେତେବେଳେ ହେଇଯାଅ 840, କିନ୍ତୁ ସେଇଥିପାଇଁ ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ଦାନ ପୁଅମାନଙ୍କ ପାଖରେ ଖଣ୍ଡେ ଖଣ୍ଡେ ଷ୍ଟାବିଲାଇଜର ଲଗେଇକି ଛାଡ଼ିଛନ୍ତି ମାର୍କେଟକୁ।
ତାହେଲେ ଆସନ୍ତୁ ସବୁ।
Ladies and gentlemen, entertainment.